ଭାଣ୍ଡାମି ଚାଲିଛି, ଡ୍ରାମା ଚଲେଇଛ ତମେ। ଯେଉଁମାନେ ଏବେ ରୋଲ୍ କରୁଛ, କିଏ କେଉଁ ରୋଲ୍ କରିବା ପାଇଁ ଯୋଗ୍ୟତା ଅଛି ତମର? ନିତ୍ୟାନନ୍ଦ ଗଣ୍ଡ କ'ଣ ଭୁଲ କରିଥିଲା ନା ଧର୍ମେନ୍ଦ୍ର ପ୍ରଧାନ ଭୁଲ କରିଥିଲା? ଆପଣମାନେ ଚିନ୍ତା କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ବହି ଲେଖୁଥିଲେ କି? ଇଭି ବାଇକ୍ ତ ଜଣେ କିଣିବ କ୍ରେତା ହିସାବରେ, ସରକାର କାହିଁକି ଟଙ୍କା ଦେବେ? ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଏ ପ୍ରଶ୍ନର ଉତ୍ତର ବାହାରିବ। ମୁଁ କିଣିବି ଜମି, ଆଉ ଜଣେ ଟଙ୍କା ଦେବ, ତାର ଉଦ୍ଦେଶ୍ୟ ତ ନିଶ୍ଚିତ ଅଲଗା ଥିବ ନା। ମୁଁ ଜମି କିଣିଲି ମୋ ନାଁରେ, ପୁଣି ଆଉ ଜଣେ ସାହାଯ୍ୟ କରିବ। ଇଭି ଇଲେକ୍ଟ୍ରୋନିକ୍ସ ବାଇକ୍ ଲୋକମାନେ କିଣିବେ, ସରକାର ଟଙ୍କା ଦେବ, ଏଇ ସିଷ୍ଟମଟାକୁ ଆମେ ଗ୍ରହଣ କରିପାରୁନୁ। ଏଇଟା ସବୁ ଭୁଲ। ବହୁ ବର୍ଷ ହେଲାଣି ଏଇ ଦାନ ପୁଣ୍ୟରେ ଯେଉଁ ଚାଲିଛି, ଦେଶ କ୍ଷତି ହେଉଛି। ଏବେ ବର୍ତ୍ତମାନ ତ ଅବସ୍ଥା ଭଲ ନାହିଁ। ଏଇ ପେଟ୍ରୋଲ ଡିଜେଲର ଅବସ୍ଥା, ପେଟ୍ରୋଲରେ କ'ଣ ମିଶୁଛି ଆଉ ମାନେ ମୁଁ ନିଜେ ବ୍ୟକ୍ତିଗତ ଭାବେ ମୁଁ ନିଜେ ଅନୁଭବୀ, କାର୍ ଚଲାଉଛୁ, ବୁଲେଟ୍ ଚଲାଉଛୁ, ଆଗରୁ ଯେମିତି ଯାହା ଦେଖାଉଥିଲା, ଫୁଏଲ୍ ଏଫିସିଏନ୍ସି ଯାହା ଥିଲା, ଏବେ ତାର ନାହିଁ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କହି କହି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ ଗାଁରୁ। ନାଇଁ, ସେମିତି କହିଲେ ହେବନି। ସମୟ ଆସିବ, ଏମିତି ଛୋଟିଆ ଛୋଟିଆ ବିପ୍ଳବ ବିଦ୍ରୋହ ଉଗ୍ର ରୂପ ଧାରଣ କରିବ, କ୍ଷତି ହେବ। ମୁଁ ଏ ସରକାରର, ଓଡ଼ିଶା ସରକାରର ସପକ୍ଷବାଦୀ ଏବଂ ଦିଲ୍ଲୀ ସରକାରର ସପକ୍ଷବାଦୀ, କିନ୍ତୁ ଏ ସରକାରରେ କଳୁଷିତ ମଣିଷମାନଙ୍କୁ ମୁଁ ସିଧା ଆଟାକ୍ କରେ, ଭୁଲ କହେ। ଉଦାହରଣ ସ୍ୱରୂପ ଆମେ ଓଡ଼ିଆ ସ୍ୱାଭିମାନ କଥା କହିବା, ଏଠି ନନ୍ ଓଡ଼ିଆଙ୍କୁ ପ୍ରାଧାନ୍ୟ ଦେବା। ଓଡ଼ିଆ ଅସ୍ମିତା କଥା କହିବା, ଆମେ ଓଡ଼ିଆ ଭଲରେ କହିପାରିବା ନାହିଁ। ବହି କଥା ଛାଡ଼ନ୍ତୁ, ବହି ଯଦି ଆପଣ ସେ କଥା କହିବେ, ଆଗରୁ ବହୁତ ଭୁଲ ତ ଥିଲା। ଆପଣ ନିତ୍ୟାନନ୍ଦ ଗଣ୍ଡକୁ ତଡ଼ିଲା ବେଳେ ଆମେ ନିତ୍ୟାନନ୍ଦ ଗଣ୍ଡ ସପକ୍ଷରେ ବାହାରିବୁ, କିଛି କରିପାରିବନି ତମେ। ଆମେ ଆମ ସଂଗଠନ ଯେଉଁ ବ୍ୟାପକ ସଂଗଠନ ଅଛି, ନିତ୍ୟାନନ୍ଦ ଗଣ୍ଡ କ'ଣ ଭୁଲ କରିଥିଲା ନା ଧର୍ମେନ୍ଦ୍ର ପ୍ରଧାନ ଭୁଲ କରିଥିଲା? ଆପଣମାନେ ଚିନ୍ତା କରୁନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ବହି ଲେଖୁଥିଲେ କି? କିଏ ଭୁଲ କରିବ, ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କଲା, ରିଜାଇନ୍ ମୁଖ୍ୟ ଦାୟିତ୍ୱରେ କିଛି ନାହିଁ।
ମୁଖ୍ୟ ଦାୟିତ୍ୱରେ ଅଛନ୍ତି ବିଭାଗ।
ମାନେ ବାପା ଘରେ ଯଦି କିଛି ଭୁଲ ହେଇଗଲା, ଘରୁ ଚୋରି ହେଇଗଲା, କ'ଣ ବାପା ଦାୟୀ? ଘରେ ତ ବହୁତ ବହୁତ ପରିବାରର ସଂଖ୍ୟା ବହୁତ ଥିଲା, ବାପା ସହିତ ଦାଦା, ଖୁଡ଼ି, ଜେଜେ, ଜେଜେବାପା, ବାପାଙ୍କର ବାପା ସମସ୍ତେ ଥିଲେ। ଘରୁ ଚୋରି ହେଇଗଲା ବୋଲି କ'ଣ ବୋପା ଦାୟୀ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ତଡ଼ିଦେଲ, କ'ଣ କି କ'ଣ ବିଜୟ ହେଲା ମୁଁ ବୁଝିପାରୁନି ତ। ଏଇଟା ଯେଉଁମାନେ ତଡ଼ିଲ, କ'ଣ ପାଇଲ? କ'ଣ ପାଇଲ? କାଲି ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଯିବ?
ଷଡ଼ଯନ୍ତ୍ର।
ଏଇଟା ନିହାତି। ମୁଁ ବିଜେପିର ନୁହଁ, ବିଜେପିର ସମର୍ଥକ। ମୁଁ ବିଜୁ ଜନତା ଦଳର ନୁହଁ, କଂଗ୍ରେସର ନୁହଁ। କ୍ଲିୟର କଥା ମୁଁ କହୁଛି, ମୁଁ ମୋ ଗାଁ ମାଟିର କଥା କହୁଛି।
ପୂର୍ବ ସରକାରରେ କୁହାଯାଉଥିଲା ଯେ ଯେଉଁମାନେ ଭୁଲ କରୁଥିଲେ ସେମାନେ ନିଜ ଆଡ଼ୁ ଇସ୍ତଫା ଦେଉଥିଲେ, ତେବେ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଦେଇଥିଲେ?
ଆରେ, ଇସ୍ତଫାଟା ଗୋଟେ ମାନେ ବାଟ ନୁହଁ। ଆପଣ କାହିଁକି ପୁଣି ଭାବୁଛନ୍ତି? ଆପଣ ଯଦି କ'ଣ ଭୁଲ କଲେ ଆପଣ ସିନା ଦାୟୀ ହେବେ, ସେଇଟା ଗୋଟେ ଟିମ୍ ୱାର୍କ। ଧର୍ମେନ୍ଦ୍ର ପ୍ରଧାନ ଏକା ନୁହଁ, ନିତ୍ୟାନନ୍ଦ ଗଣ୍ଡ ଏକା ନୁହଁ। ନିତ୍ୟାନନ୍ଦ ଗଣ୍ଡକୁ ତଡ଼ିଦେଲେ ଏ କ'ଣ ସମାଧାନ ହେଇଯିବ ନା ବହି ଛପା ହେଇଯିବ କାଲି? ତମେ ଯଦି ନିତ୍ୟାନନ୍ଦ ଗଣ୍ଡକୁ ତଡ଼ିବ, ଆମେ ନିତ୍ୟାନନ୍ଦ ଗଣ୍ଡ ସପକ୍ଷରେ ବାହାରୁଛୁ, ବାହାରିବୁ, ତାହେଲେ କ'ଣ ହେବ? ଗଣ୍ଡଗୋଳ ହେବ ନା ନାହିଁ? ତମେ ପିଏମ୍ଜି ଛକରେ ନିତ୍ୟାନନ୍ଦ ଗଣ୍ଡ ଯେ ମୁର୍ଦାବାଦ କହୁଛ, ଆମେ ବାହାରିବୁ ନିତ୍ୟାନନ୍ଦ ଗଣ୍ଡ ଜିନ୍ଦାବାଦ, କ'ଣ ହେବ ଅବସ୍ଥା? କାହିଁକି ଭାଣ୍ଡାମି ଚାଲିଛି, ଡ୍ରାମା ଚଲେଇଛ ତମେ? ଯେଉଁମାନେ ଏବେ ରୋଲ୍ କରୁଛ, କିଏ କେଉଁ ରୋଲ୍ କରିବା ପାଇଁ ଯୋଗ୍ୟତା ଅଛି ତମର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।